ଜୟ ଜଗନ୍ନାଥ ପିଲାମାନେ, ଚାଲ ଆଜି ଶିଖିବା ଗୁରୁ ଦିବସ ଉପଲକ୍ଷେ କିଛି ଭାଷଣ। ଆଜିର ଏହି ଶାନ୍ତ କାନ୍ତ ତଥା ମନୋଜ୍ଞ ପରିବେଶର ସମ୍ମାନାସ୍ପଦ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀ ସହପାଠିନୀ ବୃନ୍ଦ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ସମଗ୍ର ଭାରତବର୍ଷର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ପ୍ରତିକୂଳ ପରିସ୍ଥିତିରେ ଯେପରି ସମ୍ଭାବନାଟିଏ ଉଙ୍କି ମାରେ, ଠିକ୍ ସେହିପରି 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେ ବ୍ୟକ୍ତିଗତ ଶିକ୍ଷା କ୍ଷେତ୍ରରେ ଅନେକ ପାରଦର୍ଶିତା ଅର୍ଜନ କରିଥିଲେ। ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଏମ୍.ଏ. ପାସ୍ ମଧ୍ୟ କରିଥିଲେ। ତତ୍ପରେ ଶିକ୍ଷକତାକୁ ନିଜ ଜୀବନର ପେସା ଓ ନିଶା ରୂପେ ଗ୍ରହଣ ମଧ୍ୟ କରିଥିଲେ। ଦେଶ ସେବାକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିଥିବା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏକାଧାରରେ ଥିଲେ ଜଣେ ବିଖ୍ୟାତ ଦାର୍ଶନିକ, ଶ୍ରେଷ୍ଠ ରାଜନୀତିଜ୍ଞ, ରାଷ୍ଟ୍ରଦୂତ, ଅଧ୍ୟାପକ, ଜ୍ଞାନଯୋଗୀ ତଥା ଭବିଷ୍ୟଦ୍ରଷ୍ଟା। ବାସ୍ତବରେ ଆମ ଭାରତବର୍ଷରେ ଗୁରୁ ଶିଷ୍ୟର ସମ୍ପର୍କ ଅତି ନିଆରା ଅଟେ। ସେ ଦ୍ରୋଣାଚାର୍ଯ୍ୟ ଓ ଅର୍ଜୁନଙ୍କ କାହାଣୀ ହେଉ ଅବା ଚାଣକ୍ୟ ଓ ଚନ୍ଦ୍ରଗୁପ୍ତଙ୍କ କାହାଣୀ, ସବୁଠି ଏକ ଦିବ୍ୟତାର ସ୍ପର୍ଶ ଅନୁଭବ ହୋଇଥାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତବର୍ଷର ସମସ୍ତ ଗୁରୁମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କର ଜନ୍ମଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ବାସ୍ତବରେ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ହେ ମୋର ଜୀବନର ଆଦର୍ଶ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଯଦି କହିବା ସମୟରେ କିଛି ତ୍ରୁଟି ଥାଏ, ତେବେ ମୋତେ କ୍ଷମା କରିଦେବେ। ପରିଶେଷରେ ଏତିକି କହି ମୋ ବକ୍ତବ୍ୟ ସମାପ୍ତ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ ପିଲାମାନେ, ଯଦି ତୁମେ ହାଇସ୍କୁଲରୁ ବିଲଙ୍ଗ କରୁଛ ବା ଟିକେ ଭଲସେ କହିବାକୁ ଚାହୁଁଛ, କିଛି କିଛି ଇଂଲିଶ କୋଟେସନ୍ ବି ତୁମେ ଆଡ଼୍ କରିପାରିବ। ଫର୍ ଏକ୍ଜାମ୍ପଲ୍, ଏମିତି କହିପାରିବ, "There is a saying in English, a good teacher is like a candle. It consumes itself to light the way for others."